ଆଉ ଇଏ ଆମର ଆଜିର ସ୍ପେଶିଆଲ ଆଇଟମ୍ ହେଉଛି, ନାଇଁ, ଘରେ ବାଘ ମାନେ ଟାଇଗର, ସ୍କୁଲରେ କ୍ୟାଟ୍। ତ ଏଇ କାମଟା ଆମ ପତିଦେବଙ୍କର ନା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଇଯାଇଛି ଫ୍ରାଇଡ଼େ। ଶ୍ଲୋକ ସ୍କୁଲ ଯାଇଛି, ମୋର ଗାଧୁଆ ପାଧୁଆ ସରିଯାଇଛି। ଆଜି ମୁଁ କରିଛି ହେୟାର ୱାଶ୍। ଜାଣିଛନ୍ତି ନା, 15 ଦିନ ହେଲା ହେୟାର ୱାଶ୍ କରିନଥିଲି। ପୁରା ଗଣେଶ ପୂଜା ଦିନ ହିଁ ଲାଷ୍ଟ ଥିଲା। ଆଉ ଯେହେତୁ ଥଣ୍ଡା ଜ୍ୱର ସବୁ ଲାଗି ରହିଥିଲା, ତ ହେୟାର ୱାଶ୍ ହେରିକା କିଛି କରିନଥିଲି। ଆଜି ମୌକା ପାଇଗଲି। ଆଜି ଟାଇମ୍ ବି ଥିଲା। ଶ୍ଲୋକ ଆଜି ସ୍କୁଲ ବି ଜଲ୍ଦି ପଳେଇଥିଲା। ତ ମୁଁ ହେୟାର ୱାଶ୍ କରିକି ରୋଷେଇ ବି ଅଧା ମୋର ସରିଗଲାଣି, ମାନେ ଭାତ ଡାଲି ବସେଇ ସାରିଲିଣି। ଆଜି କରିବାର ଅଛି ଚିଲି କୋବି ଆଉ କଲରା ଭଜା, ଏ ଦୁଇଟା କରିବା। ତ ସେ ଦୁଇଟା ଏବେ କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଶ୍ଲୋକ ସ୍କୁଲ ଯାଇଛି, ତା ବାପା ଅଫିସ୍ ମିଟିଂରେ ଅଛନ୍ତି, ଆଉ ମୁଁ ତ ମୋ କାମ କହିସାରିଲିଣି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଗୋଟେ କମେଣ୍ଟ ବି କରିଦେବେ, ମାନେ ଯଦି ବ୍ଲଗ୍ ଭଲ ଲାଗୁଛି କି ଭଲ ଲାଗୁନି, କ'ଣ ସେ ବ୍ଲଗ୍ରୁ ଆପଣମାନେ ଦେଖିଲେ, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି ସେଇଟା ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ ପଢ଼ିବା ଦ୍ୱାରା ମୋତେ ଟିକେ ଖୁସି ଲାଗିବ। ତ ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚିତ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ 12:30 ହେଇଗଲାଣି। ଆରେ, ଲାଇନ୍ ପଳେଇଲା। 12:30 ହେଲାଣି। ମୋ ରୋଷେଇ ଯାହା ହଉ ଖତମ ସରିଯାଇଛି ପୁରା। ଆଉ ତା ପାପା ଗାଧଉଛନ୍ତି, ଶ୍ଲୋକର ପାପା। ତ ସିଏ ତାଙ୍କର ଯାଇକିନା ପୁଅକୁ ନେଇ ଆସିବେ। ମୁଁ ଆଉ ଯିବିନି ଭାବୁଛି। ଆଉ କାରଣ ଯିବା ହେଲେ ପୁଣି ଡ୍ରେସ୍ ପତ୍ର ଚେଞ୍ଜ କର, ଇଚ୍ଛା ହେଉନି ଚେଞ୍ଜ କରିବା ପାଇଁ। ଆଉ ଏମିତିରେ ବି ଚୁଟିଟା ଓଦା ହେଇଛି, ଗଲା ମାନେ ସବୁ ଡଷ୍ଟ ପୁଣି ଆସିବ। ତ ସେଥିପାଇଁ ଭାବୁଛି ଯିବିନି। କିନ୍ତୁ ମୋ ରୋଷେଇ ସରିଯାଇଛି, ସବୁ ବନା ହେଇକି ରେଡ଼ି ଥୁଆ ହେଇଛି। କେବଳ ଶ୍ଲୋକ ଆସିଲେ ଖିଆପିଆ ଷ୍ଟାର୍ଟ ହେବ। ତ ଏଠି ଆମର ଡାଲି, ଏଠି ରହିଯାଇଛି ଆମର ଭାତ, ଇଏ ହେଇଯାଇଛି ଆମର କ'ଣ କଲରା ଆଳୁ ଭଜା, ଆଉ ଇଏ ଆମର ଆଜିର ସ୍ପେଶିଆଲ ଆଇଟମ୍ ହେଉଛି ଚିଲି କୋବି। ତ ଇଏ ସବୁ ଥାଉ, ଏଠି ସବୁ ରେଡ଼ି ହେଇକି ଅଛି। ଶ୍ଲୋକ ଆସିଲେ ସବୁ ମିଶିକି ଖିଆ ହେବ। ଆଉ ଏଠି ସବୁବେଳେ ଫ୍ରୋଜେନ୍ ଆଇଟମ୍ ଯେହେତୁ ରହୁଛି, ତ ସବୁ ସିଜିନରେ ସବୁ ପରିବା ଆଭେଲେବୁଲ୍। ତମେ ଯଦି ଖୋଜିବ ସବୁ ମିଳିଯିବ। ଯେମିତିକି କୋବି, ଏବେ ତ କୋବି ମିଳିବାର ଚାନ୍ସ ହିଁ ନାହିଁ। ଆଉ ଆମ ଓଡ଼ିଶାରେ ବୋଧେ ମିଳୁନଥିବ, କିନ୍ତୁ ଏଠି ମିଳିଯାଉଛି ସବୁ। ପୁଣି ଫ୍ରୋଜେନ୍ ଆଇଟମ୍ ସବୁ କାଟି କୁଟାକି ତାକୁ ସାଇଜ୍ କରିକିନା ରଖୁଛନ୍ତି। ତ ମୁଁ ସେଇଥିରୁ କାଲି ଗୋଟେ ପ୍ୟାକେଟ୍ ନେଇ ଆସିଥିଲି। ଆମେ ତ ବହୁତ କମ୍ ପରିବା ଖାଉ, ମାନେ ବହୁତ ଚୁଜି ଚୁଜି ପରିବା କରିକି ଖାଉ। ତ ସେଥିପାଇଁ କୋବିଟା ସେଥିରୁ ଗୋଟେ ଆମେ ଯେଉଁଟା ଖାଉ, ତ ସେଇଟା ନେଇ ଆସିଥିଲି। ଆଉ ଆଜି ଚିଲି କୋବି ଟିକେ କରିଦେଲି। ଆଉ ଦେଖିବା, ହଜବେଣ୍ଡ ଖାଆନ୍ତୁ, ତାଙ୍କ ଟେଷ୍ଟ କ'ଣ ଲାଗୁଛି। ବହୁତ ଦିନ ପରେ କରିଛି, ଦେଖାଛି। ତ ଏବେ ହେଲାଣି ତ 12:30। ଶ୍ଲୋକ ଆସିଯାଉ, ତାପରେ ଆପଣମାନଙ୍କୁ ତା ସହିତ ଦେଖା କରୁଛି। କେତେ ସାରା ଡ୍ରେସ୍ ପତ୍ର ପଡ଼ିଛି।
ଏଇଟା ପକେଇଦେବା।
ହଁ, ସେଇଟା ବି ପକା। ଗୋଟେ ସପ୍ତାହ ହେଲା ସଫା ହେଇନି ନା, ତ ସବୁ ଡ୍ରେସ୍ ପତ୍ର ପଡ଼ୁଛି। ସେ ଆଣିକି ସବୁ ଏଇଠି ପକଉଛନ୍ତି। ସଫା କରିଦେବା ୱାସିଂ ମେସିନରେ। ଆମର ସପ୍ତାହରେ 2ଥର ଖଣ୍ଡେ ସଫା ହେଇଯାଏ। ଏଇଥର ଗୋଟେ ସପ୍ତାହ ହେଲାଣି ଟୋଟାଲି ସଫା ହେଇନି। ତ ସିଏ ଆଣୁଛନ୍ତି, ଦେଖନ୍ତୁ।
ବର୍ଷା ପାଗ?
କେତେ ସାରା ଡ୍ରେସ୍। ହଁ, ମେନ୍ ବର୍ଷା ପାଗ। ବର୍ଷା ପାଗ ଯୋଉ ହଉଥିଲା, ଆମେ ଆଉ ସଫା ବି କରିନୁ। ହଉ, ଆଜି ସଫା କରିଦେବା, ଶୁଖେଇଦେବା। ଆମେ ଠିକ ଶୁଖେଇଲା ବେଳକୁ ବର୍ଷା ଉଠେଇବ ନା। ଦେଖିବ, ଆଜି ପୁରା ଖରା ହେଇଛି। ଆମେ ଶୁଖାଶୁଖି ଗଲା ବେଳକୁ ଏଇ ବାଲକୋନିରେ ରଖିଦେବୁ, ବର୍ଷା ଉଠେଇବ। ପୁଣି ତାକୁ ନେଇକିନା ରୁମରେ ପକା, ରୁମରେ 2 ଦିନ ଯାଏଁ ଶୁଖିବ। ତ ଏଇ କାମଟା ଆମ ପତିଦେବଙ୍କର ନା। ଡ୍ରେସ୍ ପତ୍ର ୱାସିଂ ମେସିନରେ ପଡ଼ିବ, ସେଟା ଆଉ ଶୁଖେଇବା ସବୁ ତାଙ୍କର, ତୋଳିବାଟା ମୋ କାମ, ଭଙ୍ଗା ଭଙ୍ଗି କରିବା ମୋ କାମ। ଗୁଗୁଲ ଆସିକି କ'ଣ କରୁଛି, ଟିକେ ବୁଲିଦବ ତାପରେ। ନଙ୍ଗୁ ପଙ୍ଗୁ ହେଇଯାଇଛି ରେ। ଏ ସେ ସକ୍ସ ଦିଟାଙ୍କ ଦେ ତୋର। ବାବା ସଫା କରୁଛନ୍ତି, ସଫା କରିଦେବେ। ଆରେ, ଏଇଠି ବି ଗୁଡ଼ାଏ ଟାୱେଲ ପଡ଼ିଛି। ଖୋଜିକି ନଦେଲେ ଯୋଉଟା ଯୋଉଠି ପଡ଼ିଥିବ ପଡ଼ିଥିବ। ଆଉ କ'ଣ ପଡ଼ିଛି? ପ୍ୟାଣ୍ଟଟା ଏଇଟା। ଆମେ ସବୁ ଗୋଟେ ଜାଗାରେ ଗଦେଇ ଦଉ, କିନ୍ତୁ ଆଉ କିଛି ଏଇଟା ଏକ ପଡ଼ିଛି। ଆଉ କ'ଣ? ଏଇ ଡ୍ରେସଟା ଥାଉ, ହେଇଗଲା ସବୁ। ଶ୍ଲୋକ ବାବା, ବାବା ଲୁଚି। ଏଇ ଅନା, ଅନା, ସକ୍ସ ଦିଟାଙ୍କ ଧରିକି ଖେଳୁଛି। ଆରେ, ଏଟା ସଫା ହେବ, ପଚରା।
ଯୋଉ ସ୍କୁଲ ଯାଉଛୁ ସବୁଦିନ ହଳେ ହଳେ ସକ୍ସ ପିନ୍ଧିକି, ସେ ଖରାପ ହେଇଯାଉଛି। ଦେଖ, ହଳେ ସକ୍ସ ଧରିକି ଖେଳୁଛି, ଫୁଟବଲ ଖେଳୁଛି।
ଡଷ୍ଟବିନ୍ ପକେଇଦେବା।
ନାଇଁ, ତାକୁ ଦେଖଉନି।
ଇଏ ଡଷ୍ଟବିନ୍, ସରି ସରି, ୱାସିଂ ମେସିନ୍ ପକେଇବା।
ଇଏ ବି କହୁଛନ୍ତି ସେ ସକ୍ସ ନେଇକି ଡଷ୍ଟବିନରେ ପକେଇବେ।
ୱାସିଂ ମେସିନ୍ ସଫା କରିବା ଆଉ ଏମିତି ବଲ୍ ଖେଳିବ।
ସିଏ ବା ଖେଳୁଛି, ଆଉ ସେ ଖେଳୁ, ସେ ହଳଟା ପଛରେ ସଫା ହବ। ପାଣିଟା ଢାଳି ଦିଅ। ଖିଆ ପିଆ ଲଞ୍ଚ ସବୁ ସରିଗଲା, ଡ୍ରେସ୍ ବି ଏପଟେ ସଫା ବି ସରିଗଲା। ଶ୍ଲୋକ ତାର ବସିକି ମୋବାଇଲ ଦେଖୁଛି, ତାକୁ ଯାଉଛି ଶୁଆଇ ଦେବି। କିନ୍ତୁ ତା ପୂର୍ବରୁ ଭାବୁଛୁ ବହୁତ ସାରା ଆଜି ଯେହେତୁ ଡ୍ରେସ୍ ପଡ଼ିଛି, ଖରାଟା ପଡ଼ୁଛି ନା, ମୁଁ ଅନେଇ ପାରୁନି। ଖରା ନୁହେଁ, ମାନେ ବହୁତ ଜୋରରେ ଲାଇଟ୍ ହେଉଛି। ତ ଯେହେତୁ ବହୁତ ସାରା ଡ୍ରେସ୍ ପଡ଼ିଛି, ତ ଚାଲନ୍ତୁ ମିଶିକିନା ହଜବେଣ୍ଡ ୱାଇଫ୍ କାମ ସାରିଦେବା, ତାପରେ ଶ୍ଲୋକକୁ ଶୁଆଇବା। ନେଇ ଆସ। ଏଇଟା ଏଇଠି ରଖିବା ନା ବାହାରକୁ ନବା? ବାହାର ତ ଖରା ହଉନି।
ବାହାର ନେଇଯିବ।
ନେଇଯିବ।
ସେ ପବନ ଶୁଖିଯିବ, ବର୍ଷା ନହେଲେ।
ଦେଖ କେମିତି ବର୍ଷା ପାଗ କଲାଣି, କହୁନାହାନ୍ତି?
ପବନ ହଉଛି ନା।
ପବନ ହଉଛି, କିନ୍ତୁ ବର୍ଷା ପାଗ କରିଛି। କହିଛି ନା, ଆମେ ଶୁଖେଇବୁ ମାନେ ବର୍ଷା ପାଗ କରିବାଟା କରିବ।
ଭିତରେ ଲଗେଇ ଫ୍ୟାନ୍ ଲଗେଇଦେବା ଆଉ।
ହଁ, ସେ ପୁଣି ନେଇଥିବ ଭିତରକୁ, ଶୁଖେଇଥିବ, ବର୍ଷା ହବ, ବର୍ଷାଟା ଟିକେ ଛିଟା ପଡୁଛି ନା, ତ ପୁରା ଘର ଗୋଟା ମାନେ ଡ୍ରେସ୍ ପତ୍ର ଓଦା ହେଇଯିବ। ଏଇଠିକି ଆଣ, ଏଇ ବେଡ୍ ପାଖକୁ ଶୁଖେଇଦବା। ତ ଚାଲନ୍ତୁ ଆମେ ଆଗ ଶୁଖେଇ ଦଉ। ହଉ ଚାଲନ୍ତୁ, ମୁଁ ଯାଉଛି ତାକୁ ଶୁଆଇଦେବି। ଇଏ ତାଙ୍କର ଲୁଗାପଟା ଶୁଖାନ୍ତୁ। ତାକୁ କହିଲାଣି ମୋତେ ଜୋର ନିଦ ଲାଗିଲାଣି, ତମେ ଜଲ୍ଦି କାମ ସାରିକି ଆସ, ଏତେ ଜୋରେ ଚିଲେଇଲାଣି। ଚାଲନ୍ତୁ ଦେଖାଉଛି ସବୁ। ବାବୁ, କ'ଣ ହେଇଛି କହିଦେଲୁ? ରଖିବି, ରଖ ରଖ, ତାକୁ ଜୋର ନିଦ ଲାଗିଲାଣି। ବାଏ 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 କରିଦିଅ। ସେଟା ସୂତାଟା, ହଁ, ମୁଁ କାଟିଦେବି। ତୁ ବାଏ କରିଦେବି, କାଟିଦେବି। 100 ନିଦ ଲାଗିଲାଣି ତାକୁ। ଗେଲ କରିଦେ, ଗେଲ ଆଗ କର ମତେ। ଜବରଦସ୍ତି ପୁରା ରଖିଦେଲାଣି। ଚାଲନ୍ତୁ, ଆଉ ଗପିବିନି, ସେ ମତେ ନହେଲେ ଆସିକି ବାଡେଇ ପକେଇବ। ମୁଁ ତାକୁ ଶୁଆଇ ଦିଏ ଫାଷ୍ଟ। ବାଡେଇବୁ? ନାଇଁ, ଥାଉ ଥାଉ, ଶୁଆଇ। Good evening all of you. Shlok ବାବୁ ଆମର ଶୋଇଛନ୍ତି, ଉଠିବା ତାଙ୍କ ନିଦ ଭାଙ୍ଗୁନି। 6ଟା ବାଜିଲାଣି। ଉଠ ଉଠ ତ ନା, ନିଦ ଭାଙ୍ଗୁନି ତାର। ବେକ ବେକ ପୁରା କାଟୁଛି।
ବାବା, ଏ ବାବା, ଉଠୁ ଉଠୁ।
6ଟା ବାଜିଲାଣି ଲୋ ଧନ, ଏ ଧନ।
ଆଉ ଶୋ।
ଶୋଉ।
ଏତେ ଡେରି ଶୋଇଲେ ଚଳିବ ଆଉ।
ଖାଲି ସଟରଡେ ନା, ତ ଲେଟ୍ରେ ଶୋଇଲେ ବି ଚଳିବ। ଆଉ କ'ଣ ତମେ ବାସ କ'ଣ କରୁଛ? ଚା କଲ, ବସେଇଛ? ତ ଆମେ ମା ପୁଅ ସେଠି, ପୁଅ ତ ଶୋଇଛି, ମୁଁ ତ ସେଇଠି ଗଡ଼ୁଥିଲି ଟିକେ। ଆଉ ଆମ ପତିଦେବ ଆସିକି ଆମର ଚା କରୁଛନ୍ତି, ଟେଷ୍ଟି ଟେଷ୍ଟି ଚା।
ପିଇଲେଣି।
ଚିନି ପକେଇଛ? ଅଦା ପକେଇଛ? ମତେ ଟିକେ ନା ସରିଗଲା?
ଅଛି। ଏ ପାଣି କେତେ ଦଉଛନ୍ତି?
ତ ଚାଲନ୍ତୁ ଆମେ ଟିକେ ଚା ଫା ପିଇ ଫ୍ରେଶ୍ ହେଇଯାଉ, ତାପରେ କଥା ହେଉଛି। ଏବେ କିଛି କଥା ବାହାରୁନି। ଚା ପିଇବୁ, ଶ୍ଲୋକକୁ ଉଠେଇବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ହେଇଗଲାଣି ଆମର 8ଟା। ଶ୍ଲୋକ ଆମର ଦେଖନ୍ତୁ କ'ଣ କରୁଛି, କେତେ ସୁନ୍ଦର କଲର୍ କରୁଛି। ଏଇଟା ଗୋଟେ ଟ୍ରାକ୍ଟର କରାହେଇଛି, ସେ ତାକୁ କଲରଫୁଲ୍ କରୁଛି ନା କି? ୟେସ୍, ଶ୍ଲୋକକୁ କଲର୍ କରିବାକୁ ବହୁତ ଭଲ ଲାଗେ ନା ବାବା? କ'ଣ କରୁଛ? ଟିକେ କଥା ହଉନ, ଏଇଟା କ'ଣ କରୁଛ ଟିକେ କହୁନ, ବଡ଼ ପାଟିରେ କୁହ, ଏଇଠି ଶୁଭୁନି। ଟ୍ରାକ୍ଟର, ଓକେ। ସମସ୍ତେ କମେଣ୍ଟ କରିବେ କେମିତି ହେଇଛି ଆମ ଟ୍ରାକ୍ଟର। କିଏ ଯିବ ଟ୍ରାକ୍ଟରରେ ବସିକି? ଜଲ୍ଦି ଜଲ୍ଦି ଆସ ନା। ଆଚ୍ଛା, ଏଇଟା କେବଳ ଶ୍ଲୋକର, ଶ୍ଲୋକ କେବଳ ବସିବ ନା? ମମିକୁ ବସେଇବୁ? ହଁ, ବାବାକୁ ନବାନି?
ଆଚ୍ଛା, ବାବାକୁ ଡାଲାରେ ବସେଇଦବା, ଆମେ ଏଇଠି ବସିବା, ଯିବା ଭାରି। ତମେ ତ କହିଲ, ମୁଁ କ'ଣ କହିଛି? ତମେ କହିଛ ତ, ମୁଁ କ'ଣ କହିଛି? ଆଉ ଗୋଟେ କଲର୍ ନେବୁ କି? କୋଉ କଲର୍ଟା? ଏଇ ବ୍ରାଉନଟା? ଆଚ୍ଛା। ହଉ। କେତେ ଗପୁଛି ପିଲାଟା। ସ୍କୁଲରେ ତୁ ଗପୁଛୁ ନା ନାଇଁ କହିଲୁ? ସ୍କୁଲରେ ଗପୁଛୁ? ସ୍କୁଲରେ ଗପୁନୁ ନା? ତୁ କେବଳ ଘରେ ବିଲେଇ ନାଇଁ, ଘରେ ବାଘ ମାନେ ଟାଇଗର, ସ୍କୁଲରେ କ୍ୟାଟ୍।